ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ବାଜିଗଲାନ 9:30 ଉପରେ ହେଲାନ। ତାପରେ ଆଜ ତ ହଉଛେ ଶନିବାର। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍, ସକାଳୁ ସକାଳୁ କେତେଟେ ଖରା ହେଲାନ ଆଉ ବହୁତ ଜୋର ଗରମ ଲାଗୁଛେ। ତ ଦେଖୁନ୍, କେନ୍ତା ଖରାର ଫକ୍ସ ପଡୁଛେ ଆମର୍ ଇ ଝରକାନୁ। ଆଉ ଏଇଟା ମୁଇଁ ଉପର ରୁମ୍କେ ଆଇଛେଁ, ଆଉ ତଲେ ଟିକେ କଥା ଲାଗି ନାଇଁ ହୁଏ କିନି, ଥିସନ୍ ସମସ୍ତେ ଶାଶୁ ଶ୍ୱଶୁରୀ ମାନେ, ବେଲେ ସେଥିର୍ଲାଗି ମୁଇଁ ଉପର ରୁମ୍କେ ଏଇଟା ଟିକେ ପଲେଇଛେଁ। ଆଉ ମୁଇଁ ନାସ୍ତା ଖାଇସାରିଲିନ। କାଣା ବନେଇଥିଲି? ଇଟିଲି ବନେଇଥିଲି। ଖରାର ଫକ୍ସ ପଡୁଛେ, ଟିକେ ଭଲ୍ କରି ନାଇଁ ଦିଶବା। ତ ଇଟିଲି ବନେଇଥିଲି। କେନ୍ତା କହେମି, ସେ ଇଟା ଚକେଲ୍ ବନାବାର୍ ଲାଗି ଯେନ୍ ପିସେଇଥିସି, ସେଟା ଟିକେ ଟିକେ ରହିଯାଏସି। ତ ମୁଇଁ ସେ ପିଠଉ ମାନେ ଟିକେ ଟିକେ କରି ହେନ୍ତା ଫ୍ରିଜ୍ ନ ରଖିଥିସି, ବେଲେ 2-3 ଦିନଟା ସେଟା ଥିସି ଫ୍ରିଜ୍ ନ। ବେଲେ ସେଟାକେ ବାହାର୍ କରିକରି ତାପରେ ଟିକେ ବାଗି ଖାଇବା ସୋଢ଼ା ଦେଇକରି ଆଉ ହେଥି ଇଟିଲି ବନେଇ ପକାସି। ବଢ଼ିଆ ସ୍ପଞ୍ଜ ଲେଖେ ହେସି, ମସ୍ତ ଭଲ୍ ହେସି। ଆଉ ଚନାର ମାନେ ଇଟା ଚଟନି ବନେଇଥିଲି ଆଉ ସେଟା ବନାଲି। ଆଉ ଆମ ନିନି 6 ବଜେ ଯାଏସି, ବେଲେ ସାଙ୍ଗେ ସାଙ୍ଗେ ଜଲ୍ଦି 5 ବଜେ ଉଠିଲି। 5 ବଜେ ଉଠିକରି ସାଙ୍ଗେ ସାଙ୍ଗେ ଜଲ୍ଦି ତା ଲାଗି ସେ ଇଟିଲି ତ ଖାଇକରି ନାଇଁ ଯାଇ, ଖାଇ ସକାଲୁ ଭୋଗ ନାଇଁ କରେ କିନି, ବେଲେ ନେଇକରି ଗଲା। ଏଟା ହରବର ତରବର ବନାଲି ତାର୍ ଲାଗି। ଆଉ ଦେଖୁନ୍, ଏତେ ମୁଇଁ ଉପରକେ ଆଇସି ଯେ ପୁରା ଭିଜି ଗଲିନ, ପୁରା ଝାଲ ମାନେ କେତେଟେ। ବେଲେ ନେଇକରି ଗଲା। ତାପରେ ସେ ଗଲା କି ତାପରେ ଆଉ ବାସନ ବୁସନା ହେନ୍ତି ତ ମୁଇଁ ରାତି ମାଜି ଦେସି। ଆଉ ଯେନ୍ ଟିକେ ଯେନ୍ ରହେସି ଆଉ ଟିକେ ମାନେ ସେ ଯେନ୍ ଭାତ ରାନ୍ଧସୁଁ କିନି, ସେ ଗଞ୍ଜ ମୁଇଁ ରାତି ନାଇଁ ମାଜେ, ଅଲଗା ଜିନିଷ୍ ମାନେ ମାଜସି। ବେଲେ ସେ ଭାତ ଗଞ୍ଜ ଆଉ ଝରା ଏସବୁ ସକାଲେ ମାଜସି, ସେଟା ବି ମାଜିଲି ଏନ୍ତେ। ଆଉ କପଡ଼ା ନାଇଁ କାଚି, କାଏଲ୍ କାଚିଥିଲି, ତ ଆଜ୍ ସେତେ କପଡ଼ା ନାଇଁ କାଚି। ଆଉ ଟିକେ ରଞ୍ଚେ ଅଛେ, ସନ୍ଧ୍ୟା ବେଲେ କାଚିମି, ଏଛେନ୍ ନାଇଁ କାଚେ। ତ ଫ୍ରେଣ୍ଡସ୍, ତାପରେ ମୋର୍ ଭିଡ଼ିଓ ଇନ ଷ୍ଟାର୍ଟ କରୁଛେ, ମାନେ ବ୍ଲଗ୍ଟା। ଆଉ ଫ୍ରେଣ୍ଡସ୍, ଦେଖିବେ, ମୋର୍ ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଭଲ୍ ଲାଗଲେ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଭଲ୍ ଲାଗୁ କି ନାଇଁ ଲାଗୁ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଇନ ଚାଲୁନ୍, ମୋର୍ ବ୍ଲଗ୍ଟା ଆରମ୍ଭ କରୁଛେଁ। ଦେଖୁନ୍, ଏଇଟା ବେଡ଼ସିଟ୍, ଏଇଟା ମୁଇଁ ଅନଲାଇନ୍ ମଗେଇଥିଲି। ମାନେ ପହଲା ପହଲା ଭଲ୍ ଲାଗୁଥିଲା, ଏଛେନ୍ ଟିକେ କେଚରା ହେଇଗଲାନ। ଆଉ ଦେଖୁନ୍, ଆମର୍ ଉପର ରୁମ୍ଟା ଟିକେ ଟାଇମ୍ ମିଲଲେ ମୁଇଁ ଆଏସି ସଫା କରି। ଆଉ ଇନ ଏଛେନ୍ ଖରା ହଉଛେ, ତ ଏତେ କେହି ମାନେ ନାଇଁ ଇଆ ଶୀତ୍ ଆଉ ବର୍ଷା ନ ଇନ ଟିକେ ଆମେ ସବୁବେଳେ ରହା ରୁହି କରସୁଁ, ନାଇଁ ତ ତଲ ରୁମ୍ରେ। ଆଉ ତଲେ ଭଲ୍ ଲାଗ୍ସି, ଉପର ରୁମ୍ଟା ବହୁତ ଗରମ ଲାଗ୍ସି। ତ ହେଥିର୍ଲାଗି ଏଠାନ୍କେ ମୁଇଁ ଆଏସି, ଘର ମାନେ ତଲର୍ କାମ୍ ସାରିକରି ଉପର୍କେ ଟିକେ ସଫାସୁଫି କରି ଆଏସି। ଇନ ତ ଆମେ କେହି ନାଇଁ ଶୁଁ, ବେଡ଼ସିଟ୍ ବୁଡ଼ସା ଝରାଝୁରି କରି ଆଏସି। ତ ଚାଲୁନ୍, ମୋର୍ ବ୍ଲଗ୍ ଇନ ଆରମ୍ଭ କଲି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଖାଉଛେଁ। ଆଉ ଯେନ୍ତାକି କହିଥିଲି, ଇଟା ମୋର୍ ଶନିବାର ଦିନର୍ ଭିଡ଼ିଓ ଏ। ଆଉ ଆଜକା କିନି ଏତ୍କି ମାନେ ବହୁତ ମତେ ଅଲସୁଆ ଲାଗୁଥିଲା, କେତନି କେତନି ଅଲସୁଆ ଲାଗୁଥିଲା। ଯେନ୍ତା ଅଲସୁଆ ଲାଗୁଥିଲା କିନି, ଭିଡ଼ିଓ ନାଇଁ ବନା ଲେଖେ। ତ ଯାହା ଟିକେ ରହୁଛେ ମୁଇଁ ଭିଡ଼ିଓ ବନେଇଛେଁ, ସେଟା ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଗାଧି ଗୁଧା କରି ଆସ୍ଲି। ଆଉ ସକାଲୁ ଯେନ୍ତା ସକାଲୁ ଉଠିଲା କିନି ପୁରା କାମ୍ ଯେ କାମ୍ କେତେଟେ। ତ ଫ୍ରେଣ୍ଡସ୍, ମୁଇଁ ଏଟା ଇଟିଲି ବନାଲି, ଇଟିଲି ଆଉ ଇଟା ଚଟନି।
ତାପରେ ଜଲ୍ଦି ଜଲ୍ଦି ଇଟଲି ବନେଇଦେଲି, ସେ ଆମର୍ ନିନି ନେଇକରି ଗଲା ସ୍କୁଲ। ତାପରେ ବାସନ ବୁସନା ଗାଧି ଗୁଧା କରି ଆସଲି, ବାସନ ମାଜି ସାରିଲି, ଗାଧି ଗୁଧା କରି ଆସଲି। ତାପରେ ଇଟଲି ଖାଉଛେଁ। ତାପରେ ଫ୍ରେଣ୍ଡସ୍, ତ ଖାଇସାରିଲି, ଦେଖିଲି ଫ୍ରିଜ୍କେ କାଣା ରାନ୍ଧମି ବୋଲି। ଦେଖିଲି ଯେ ପନିପରିବା କିନି ଅଧା ଫ୍ରିଜ୍ ଭିତରେ ପଚି ଯାଇଥିଲା। ତ ଏଇଟା ମୁଇଁ ବାହାରକେ ଆନିଛେଁ, ଆମର୍ ବାହାରକେ, ଏଇଟା ଆମର୍ ଟାଙ୍କି ପାଖେ। ଆଉ ସେନ କିନି ସଫା କରୁଛେଁ। ବାଇଗଣ, ଭେଣ୍ଡି, ମାଖନ୍ ସବୁ ପଚି ଯାଇଥିଲା, ଯେନ୍ଟା କି ତଲେ ଯେନ୍ ରହେସି ପନିପରିବା, ସେଟା ସବୁ ପଚି ଯାଇଥିଲା। ତ ଏଟା ଧୁଇବା ଲାଗି ଆନିଛେଁ। ଆଉ ହେଲେ ବି ଅଦରା ଲାଗୁଥିଲା, ଦେଖିଲି ଯେ ପୁରା କେଚକେଚା ହେଇଯାଇଛେ ବେଲେ ଟିକେ ସଫା କରିଦେସି କହିଲି। ଆଉ ଦେଖୁନ୍, ଆମର୍ ଇ ଟାଙ୍କି କିନି କେଡ଼େଟେ ଅଛେ। ଏ ଟାଙ୍କି ନ ପୁରା ଫୁଲ୍ ପାଏନ୍ ଭରିଦେସୁଁ। ଆଉ ଇ ଖରା ମାସେ ଭିତରକେ ଢୁକିକରି ଗାଧସନ୍। ଆଉ ଏଖେନ୍ ତ ଖରା ମାସେ ବେଶୀ ପାଏନ୍ର ଦରକାର୍। ଆଉ ଖରା ମାସେ ଟିକେ ଏନ୍ତା ଆମର୍ ଇନ ତ ବନ୍ଦ ନାଇଁନ ପାଖେ, ବେଲେ ଏଇ ଟାଙ୍କି ଭିତରେ ଢୁକିକରି ଗାଧସନ୍। ମୁଇଁ ନାଇଁ ଗାଧେ ଯେ, ସେ ଆମର୍ ସାନ୍ ନିନି ଆଉ ଆମର୍ ତାର୍ ବାପା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପୁରା ସବୁ ପଚିଥିଲା, ବାଇଗଣ ବୁନା ସବୁ ଅଲଗେଇ ଉଲଗା ଦେଲି। ଅଲଗେଇ ସାରିଲିକି ତାପରେ ଅଲସୁଆ ଲାଗଲା, କାଁ କର୍ମା ଫ୍ରେଣ୍ଡସ୍, କାମ୍ ଯାହା ଟିକେ ଅଛେ କରବାର୍କେ ପଡ଼୍ସି। ତ ପନିପରିବା ସବୁ ଫ୍ରିଜ୍ର ଯାହା ଥିଲା ସଫାସଫି କରିଦେଲି। ଆଉ ଏଇଟା ଦେଖୁନ୍, ବାସନ ଡାଲାରେ ଥିଲା, ସକାଲୁ ଯେନ୍ ମାଜିଥିଲି, ନାଇଁ ରଖିଥିଲି, ଖାଲି ଡାଲାରେ ରଖିଥିଲି। ତ ଏଇଟା ସବୁ ସଜେଇ ସଜେଇ ଟିକେ ରଖିଦଉଛେଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ଦେଖିବେ, ଯାହା ଟିକେ ରହୁଛେ ଭିଡ଼ିଓ କରିଛେଁ, ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ କମେଣ୍ଟ କରବେ କେନ୍ତା ଲାଗଲା ବୋଲି। ତ ଏଇଟା ରନ୍ଧାଘର ଆମର୍। ଦେଖୁନ୍, ରନ୍ଧାଘର ଟିକେ ଇଏ ଲେଖେ, ବେଶୀ ଛୋଟ୍ ନାଇଁ କି ବେଶୀ ବଡ଼୍ ନାଇଁ, ହେନ୍ତା ସାଇଜ୍ର ବନେଇଛୁ ଆମେ। ଆଉ ଇଟା ବାସନ ମାନେ ପୁରା ସଜେଇ ସଜେଇ ରଖିଦଉଛେଁ। ତାପରେ ରାନ୍ଧି ସାଇଲିନ ମୁଇଁ, ଦାଏଲ୍ ଗୁଟେ କଲି, ଶାଗ୍ କଲି, ଆଲୁ ଭଜା କଲି। ଆଉ ଖରା ମାସେ ଦେଖୁନ୍, ହେତେ ତୁନ୍ ଶାଗ୍ ମାନେ କିଛି ତୁନ୍ ଶାଗ୍ ଟିକେ ପସନ୍ଦ ନାଇଁ ଲାଗେ। ପଖାଲ୍ ଆଉ କିଛି ଭଜା ଭୁଜି କଲେ ଟିକେ ଭଲ୍ ଲାଗ୍ସି। ଯେନ୍ତା ବର୍ଷା ମାସେ, ଶୀତ୍ ମାସେ ଯେନ୍ତା ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ଖରା ମାସେ ଏତେ କିଛି ମନ୍ ନାଇଁ ଲାଗେ। ପଖାଲ୍ ଆଉ ଭଜା ଟିକେ ହେଲେ ଭଲ୍ ଲାଗ୍ସି। ତ ମୁଇଁ ହେନ୍ତେ ରାନ୍ଧି ରୁନ୍ଧା ଦେଲି। ଏଇଟା ସବୁ ବାସନ ଟିକେ ରଖିଦଉଛେଁ। ଆଉ ହେନ୍ତେ ତ ମତେ ଟିକେ ହଦରା ଲାଗୁଛେ ଦିନେ ଦିନେ କିନି, ସକାଲୁ ଉଠିଲେ କେନ୍ତା ଲାଗ୍ସି ନି ବେଲେ। ଇନ ମୋର୍ ଭିଡ଼ିଓରେ ରଖୁଛେ, ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା, ବାଏ।